ହରେକୃଷ୍ଣ ବନ୍ଧୁଗଣ, ଭକ୍ତି ସାଗର ଓଡ଼ିଆ ଚ୍ୟାନେଲର ଏଇ ଖଣ୍ଡରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ଚାରୋଟି ଯୁଗର ରହସ୍ୟ କ'ଣ ଏବଂ ଚାରୋଟି ଯୁଗ ସହିତ ମନୁଷ୍ୟର ଚରିତ୍ର କ'ଣ? ବନ୍ଧୁଗଣ, ଚାରୋଟି ଯୁଗର ରହସ୍ୟ ମାନବଜୀବନର ଚିନ୍ତାଧାରା ଏବଂ ଚରିତ୍ରର ଏକ ଅଦ୍ଭୁତ ଯାତ୍ରା ଅଟେ। ଯେପରି ଘଣ୍ଟାର କାଠି ସମୟକୁ ଆଗେଇ ବଢ଼େଇ ନେଇ ଚାଲିଥାଏ, ସେହିପରି ଯୁଗ ବଦଳିଲେ ମନୁଷ୍ୟର ମନୁଷ୍ୟତା ବଦଳି ଯାଇଥାଏ, ଧର୍ମବୋଧ ବଦଳି ଯାଇଥାଏ ଏବଂ ବଦଳି ଯାଇଥାଏ ମନୁଷ୍ୟର ଆଦର୍ଶ ମଧ୍ୟ। ଏହି ଚାରୋଟି ଯୁଗର କାହାଣୀ ଆମକୁ ଗୋଟାଏ ପ୍ରଶ୍ନ ପଚାରିଥାଏ, ସମୟ ବଦଳି ଯାଇଛି ନା ଆମେ ବଦଳି ଯାଇଛୁ? ଆସନ୍ତୁ ବନ୍ଧୁଗଣ, ଆମେ ଏଇ ଚାରୋଟି ଯୁଗର ମାନବ ଚରିତ୍ର ଏବଂ ଆଦର୍ଶର ବିକାଶକୁ ଏଇ ଖଣ୍ଡରେ ବୁଝିବାକୁ ଚେଷ୍ଟା କରିବା।
ବନ୍ଧୁଗଣ, ଯେତେବେଳେ ଗୋଟାଏ କାଳଖଣ୍ଡରେ ଧର୍ମର ବିଲୁପ୍ତ ଦେଖାଦେଇଥାଏ, ସେତେବେଳେ ପ୍ରଭୁ ଶ୍ରୀହରି ଅବତାର ନେଇଥାନ୍ତି ଏବଂ ଅଧର୍ମୀମାନଙ୍କର ନାଶ କରିଥାନ୍ତି ଏବଂ ତିନୋଟି ଲୋକରେ ଧର୍ମର ପୁନଃ ସ୍ଥାପନା କରିଥାନ୍ତି ଏବଂ ଏହି ସମୟରେ ଏକ ନୂଆ ଯୁଗର ଆରମ୍ଭ ହୋଇଥାଏ। ଏବେ ଆମେ ଦେଖିବା ଚାରୋଟି ଯୁଗର ରହସ୍ୟ ବିଷୟରେ। ପ୍ରଥମେ ସତ୍ୟ ଯୁଗ। ବନ୍ଧୁଗଣ, ଯଦି ସତ୍ୟ ଯୁଗରେ ପାପ ନଥିଲା, ତେବେ ଶ୍ରୀହରି ବିଷ୍ଣୁ କାହିଁକି ଏହି ଚାରୋଟି ଅବତାର ମତ୍ସ୍ୟ, କୂର୍ମ, ବରାହ ଏବଂ ନୃସିଂହର ରୂପ ନେଇଥିଲେ? ଏହାର ଉତ୍ତର ହେଲା, ସେ ଯେତେବେଳେ ପରମ ପିତା ବ୍ରହ୍ମା ଦେବଲୋକର ଉତ୍ପତ୍ତି କରିଥିଲେ, ତା ସହିତ ସେ ଅସୁର ଲୋକର ମଧ୍ୟ ଉତ୍ପତ୍ତି କରିଥିଲେ, ଯାହା ପାଇଁ ସୃଷ୍ଟିର ସନ୍ତୁଳନ ବନି ରହିବ। ଏବଂ ସେ ତାଙ୍କର ବିଭିନ୍ନ ଅବତାରରେ ସତ୍ୟ ଯୁଗରେ ଶଙ୍ଖାସୁର, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ପରି ଅସୁରଙ୍କର ବଧ କରିଥିଲେ। ଯେତେବେଳେ ରାଜା ଦଶରଥଙ୍କଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା, ସେତେବେଳେ ସତ୍ୟ ଯୁଗର କାଳ ଅବଧି ବା ଆୟୁ ପୂର୍ଣ୍ଣ ହୋଇସାରିଥିଲା ଏବଂ ଆରମ୍ଭ ହେଲା ଗୋଟାଏ ନୂତନ ଯୁଗର, ଯାହା ହେଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀହରି ତାଙ୍କର ବିଭିନ୍ନ ଅବତାରରେ ରାବଣ, କୁମ୍ଭକର୍ଣ୍ଣ, ବାଳି ଏବଂ ଅହି ରାବଣ ପରି ଅନେକ ରାକ୍ଷସଙ୍କର ସଂହାର କରିଥିଲେ। ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ଅଯୋଧ୍ୟା ଫେରିବା ପରେ ସେ ଅନେକ ବର୍ଷ ଅଯୋଧ୍ୟାରେ ଶାସନ କଲେ ଏବଂ କିଛି ବର୍ଷ ପରେ ସେ ନିଜର ଶରୀର ତ୍ୟାଗ କଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ଶରୀର ତ୍ୟାଗ କରିବା ପରେ ଗୋଟାଏ ନୂଆ ଯୁଗର ଆରମ୍ଭ ହେଲା, ଯାହାକୁ ଆମେ ଦ୍ୱାପର ଯୁଗ ଭାବରେ ଜାଣିଅଛୁ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ କଂସ ସହିତ ଅନେକ ଅସୁରଙ୍କର ବଧ କରିଥିଲେ। ମହାଭାରତର ସମାପ୍ତି ପରେ ରାଜା ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ଭାବେ ଘୋଷିତ କରାଗଲା। ଯୁଧିଷ୍ଠିରଙ୍କ ରାଜତିଳକ ସମୟରେ ଗାନ୍ଧାରୀ, ଯିଏକି ନିଜର 100 ପୁତ୍ରର ମୃତ୍ୟୁର ବିୟୋଗରେ ଅତ୍ୟନ୍ତ ଦୁଃଖୀ ଥିଲେ, ସେଠାରେ ଉପସ୍ଥିତ ହେଲେ ଏବଂ ନିଜର 100 ପୁତ୍ରଙ୍କ ମୃତ୍ୟୁର କାରଣ କୃଷ୍ଣଙ୍କୁ ଦର୍ଶାଇ ଅଭିଶାପ ଦେଇଥିଲେ ଯେ ହେ ଶ୍ରୀକୃଷ୍ଣ, ଯେପରି ତମେ ମୋ କୂଳର ନାଶ କଲ, ଠିକ୍ ସେହିପରି ତମର ମଧ୍ୟ କୂଳର ନାଶ ହେବ ଏବଂ ଦିନେ ଯଦୁବଂଶ ଧ୍ୱଂସ ହୋଇଯିବ। ତାପରେ ପାଣ୍ଡବ 36 ବର୍ଷ ପର୍ଯ୍ୟନ୍ତ ହସ୍ତିନାପୁରରେ ଶାସନ କଲେ ଏବଂ ଗାନ୍ଧାରୀ ଦେଇଥିବା ଅଭିଶାପ ଅନୁସାରେ ଧୀରେ ଧୀରେ ଦ୍ୱାରିକାର ସ୍ଥିତି ଖରାପ ହେବାରେ ଲାଗିଲା। ଦ୍ୱାରିକାବାସୀ ମଦିରା ପାନ କରିବା ଆରମ୍ଭ କରିଦେଲେ, ନିଜ ଭିତରେ ଅତ୍ୟାଚାର କଲେ, ପରସ୍ପର ମଧ୍ୟରେ ଝଗଡ଼ା କରିବା ମଧ୍ୟ ଆରମ୍ଭ କଲେ ଏବଂ ଧୀରେ ଧୀରେ ଦିନେ ଯଦୁବଂଶ ଧ୍ୱଂସ ହୋଇଗଲା। ତାପରେ ଦିନେ ପ୍ରଭୁ ଶ୍ରୀକୃଷ୍ଣ ଗୋଟାଏ ଗଛ ତଳେ ବିଶ୍ରାମ କଲା ସମୟରେ ଜଣେ ଶିକାରୀ ତାଙ୍କ ପାଦର ଆଙ୍ଗୁଳିରେ ବାଣ ଚଳାଇଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କର ଶରୀର ତ୍ୟାଗ କରି ବୈକୁଣ୍ଠକୁ ପ୍ରସ୍ଥାନ କରିଥିଲେ। ଏହି ଖବର ଯୁଧିଷ୍ଠିରଙ୍କୁ ମିଳିବା ପରେ ସେ ଜାଣିପାରିଲେ ଯେ ତାଙ୍କର ଜୀବନର ଉଦ୍ଦେଶ୍ୟ ଏବେ ସମାପ୍ତ ହୋଇସାରିଛି ଏବଂ ଦ୍ୱାପର ଯୁଗ ସମାପ୍ତ ହେବାରେ ଅଛି। ଦ୍ୱାପର ଯୁଗର ସମାପ୍ତି ଏବଂ କଳି ଯୁଗର ପ୍ରାରମ୍ଭ ବିଷୟରେ ଜ୍ଞାତ ହୋଇ ଯୁଧିଷ୍ଠିର ହସ୍ତିନାପୁରର ଶାସକ ରୂପେ ଅର୍ଜୁନଙ୍କର ପୌତ୍ର ବା ନାତି ପରୀକ୍ଷିତ ମହାରାଜଙ୍କୁ ହସ୍ତିନାପୁରର ରାଜା ଭାବରେ ରାଜ୍ୟାଭିଷେକ କଲେ ଏବଂ ଯୁଧିଷ୍ଠିର ଅନ୍ୟ ଚାରି ଭାଇ ଏବଂ ଦ୍ରୌପଦୀଙ୍କ ସହିତ ହିମାଳୟ ପର୍ବତ ପାଇଁ ନିଜର ଅନ୍ତିମ ଯାତ୍ରାରେ ଅଗ୍ରସର ହେଲେ। ପାଣ୍ଡବଙ୍କ ହିମାଳୟକୁ ଅଗ୍ରସର ହେବା ସହିତ ଆରମ୍ଭ ହେଲା କଳିଯୁଗର। ବନ୍ଧୁଗଣ, ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ଚାଲୁଅଛି ଏବଂ କଳିଯୁଗର ସମ୍ପୂର୍ଣ୍ଣ ଅବଧି 4,32,000 ବର୍ଷ ମଧ୍ୟରୁ ମାତ୍ର 5120 ବର୍ଷ ମାତ୍ର ବିତି ସାରିଛି। ଏବେ ଆଗକୁ କଳିଯୁଗ ଶେଷ ହେବାରେ 4,26,800 ବର୍ଷ ଅଛି। କଳିଯୁଗର ଅନ୍ତ ବିଷୟରେ ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି। କଳିଯୁଗର ଅନ୍ତରେ ମନୁଷ୍ୟର ଆୟୁ ମାତ୍ର 12 ବର୍ଷ ରହିଯିବ। ଯୁବତୀମାନେ 3 ବର୍ଷରେ ସନ୍ତାନ ଜନ୍ମ ଦେବେ। ନଦୀ ଏବଂ ପୋଖରୀ ସବୁ ଶୁଖିଯିବ। ଅତ୍ୟାଚାର ଚରମ ସୀମାରେ ପହଞ୍ଚିବ। ବୃକ୍ଷଲତା ଫଳ ଫୁଲ ଦେବା ବନ୍ଦ କରିଦେବେ। ଧନ ପାଇଁ ମନୁଷ୍ୟ ପରସ୍ପରକୁ ମାରିବ। ମନୁଷ୍ୟ ଧାର୍ମିକ କର୍ମ ଏବଂ ପୂଜାପାଠ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେବ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଯୁବତୀମାନଙ୍କର ଶୋଷଣ ନିଜ ଘରେ ହିଁ ହେବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଅଧର୍ମ ଏବଂ ଅତ୍ୟାଚାର ଚରମ ସୀମାରେ ପହଞ୍ଚିବ, ସେତେବେଳେ ଶ୍ରୀହରି ବିଷ୍ଣୁଙ୍କର ଦଶମ ଅବତାର, ଯାହାକି କଳ୍କୀର ଆବିର୍ଭାବ ହେବ ଏବଂ ସେ ସମସ୍ତ ଅଧର୍ମର ନାଶ କରିବେ ଏବଂ ପୁଣି ଥରେ ଆରମ୍ଭ ହେବ ସତ୍ୟଯୁଗ। ବନ୍ଧୁଗଣ, ଯେପରି ଯୁଗ ବଦଳିଥାଏ, ସେହିପରି ମନୁଷ୍ୟର ଲକ୍ଷଣ ମଧ୍ୟ ବଦଳି ଯାଇଥାଏ। ଆସନ୍ତୁ ଦେଖିବା ଏଇ ଚାରୋଟି ଯୁଗର ମନୁଷ୍ୟର ଲକ୍ଷଣ। ସତ୍ୟଯୁଗ। ସତ୍ୟଯୁଗରେ ମନୁଷ୍ୟର ସ୍ୱାର୍ଥର ତ୍ୟାଗ ଦେଖାଦେଇଥାଏ। ସମସ୍ତେ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି। କେହି ବି ଅସୁସ୍ଥ ବା ରୁଗ୍ଣ ହୋଇନଥାନ୍ତି। ସମସ୍ତ ମନୁଷ୍ୟଙ୍କ ନିୟନ୍ତ୍ରଣରେ ନିଜର ଇନ୍ଦ୍ରିୟ ଥିଲା। କେହି ବି ମନୁଷ୍ୟ ଦୁଃଖୀ ହେଉନଥିଲେ। ସତ୍ୟ ଯୁଗରେ କାହାରି ପାଖରେ ଘମଣ୍ଡ, ଈର୍ଷା ବା କ୍ରୋଧ ନଥିଲା। ସମସ୍ତ ମନୁଷ୍ୟ କର୍ମଠ ଥିଲେ ଏବଂ ଆଳସ୍ୟ ଏଇ ଯୁଗରେ ନଥିଲା। ଅଧିକାଂଶ ସମୟ ଧର୍ମ କର୍ମ, ପୂଜା ପାଠ, ପରମାତ୍ମାଙ୍କ ନାମ ଆଦିରେ ମନୁଷ୍ୟ ଅତିବାହିତ କରୁଥିଲା। ସ୍ତ୍ରୀ ଏବଂ ପୁରୁଷରେ କୌଣସି ଭେଦଭାବ ନଥିଲା। ସମସ୍ତ ବର୍ଣ୍ଣ ଲୋକଙ୍କୁ ଶାସ୍ତ୍ର ଏବଂ ଶସ୍ତ୍ର ଉଭୟର ଜ୍ଞାନ ବିଷୟରେ ଶିକ୍ଷା ଦିଆଯାଉଥିଲା। ସ୍ତ୍ରୀ ବିବାହ ପରେ ପୂର୍ଣ୍ଣତଃ ପତ୍ନୀ ଧର୍ମର ନିଷ୍ଠା ସହିତ ପାଳନ କରିଥାନ୍ତି। ସନ୍ତାନମାନେ ମାତା ପିତାଙ୍କୁ ସର୍ବଦା ସେବା କରୁଥିଲେ। ତାପରେ ଆବିର୍ଭାବ ହେଲା ତ୍ରେତୟା ଯୁଗର। ତ୍ରେତୟା ଯୁଗରେ ମନୁଷ୍ୟ କର୍ମକୁ ପାଳନ କରିଥାଏ, କିନ୍ତୁ ପାଞ୍ଚଟି ଇନ୍ଦ୍ରିୟ ତାର ନିୟନ୍ତ୍ରଣରେ ନଥାଏ। ଧୀରେ ଧୀରେ ତ୍ରେତୟା ଯୁଗରେ ମନୁଷ୍ୟ ନିଜ ଭିତରେ ରହିଥାଏ, ଅର୍ଥାତ୍ ମାତ୍ର ନିଜର ହିଁ ଉନ୍ନତି ପାଇଁ ଚିନ୍ତା କରିଥାଏ। ମନୁଷ୍ୟଠାରେ ଧୀରେ ଧୀରେ ସ୍ୱାର୍ଥ ଦେଖା ଦେଇଥାଏ, ଈର୍ଷା ଭାବନା ଜାଗ୍ରତ ହୋଇଥାଏ। ଏହି ଯୁଗରେ ଚାରୋଟି ବର୍ଣ୍ଣ ବିଭାଜିତ ହେବାର ଦେଖା ଦେଇଥାଏ, ଯାହା ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର।
ସ୍ତ୍ରୀ ଏବଂ ପୁରୁଷମାନେ ନିଜର ଧର୍ମ ପାଳନ କରିଥାନ୍ତି ଏବଂ ଏହି ଯୁଗରେ ସନ୍ତାନମାନେ ମାତା ପିତାଙ୍କ ସେବା କରିବାର ଦେଖାଯାଇଥାଏ। ତାପରେ ଆବିର୍ଭାବ ହେଲା ତୃତୀୟ ଯୁଗ, ଯାହାକି ଦ୍ୱାପର ଯୁଗର। ଦ୍ୱାପର ଯୁଗରେ ମନୁଷ୍ୟ ସ୍ୱାର୍ଥୀ ହୋଇଥାଏ, ଅନେକ ଅଧର୍ମ କାର୍ଯ୍ୟରେ ଲିପ୍ତ ରହିଥାଏ। ଏହି ଯୁଗ ଯେପରି ଯେପରି ଆଗକୁ ବଢ଼ିଥାଏ, ମନୁଷ୍ୟଠାରେ କାମ, କ୍ରୋଧ, ଲୋଭ, ଈର୍ଷା ଆଦି ଉତ୍ପନ୍ନ ହୋଇଥାଏ। ମନୁଷ୍ୟଙ୍କ ପରିଚୟ କର୍ମରୁ ନ ହୋଇ ଜନ୍ମରୁ ହୋଇଥାଏ। ସତ୍ୟ ଯୁଗ ପରି ଶୂଦ୍ର ବ୍ୟକ୍ତିଙ୍କୁ ବେଦ ପଢ଼ିବାରେ ନିଷେଧ କରାଯାଇ ଦିଆଗଲା। ଇନ୍ଦ୍ରିୟ ନିଜର ନିୟନ୍ତ୍ରଣରେ ନଥିଲା। ସନ୍ତାନମାନେ ଧୀରେ ଧୀରେ ନିଜର ପିତାମାତାଙ୍କୁ ଅବହେଳନା କରିଥିଲେ ଏବଂ ତାପରେ ଶେଷରେ ଆବିର୍ଭାବ ହେଲା କଳି ଯୁଗର। କଳି ଯୁଗରେ ଲୋକମାନେ ଅଧର୍ମୀ, ମହାକ୍ରୋଧୀ ଏବଂ ଅଳ୍ପ ବୁଦ୍ଧିଯୁକ୍ତ ହୋଇଥିଲେ। ବ୍ରାହ୍ମଣ ବେଦ ପଢ଼ିବା ତ୍ୟାଗ କରିଦେଲା। କ୍ଷତ୍ରିୟ ପ୍ରଜାଙ୍କ ରକ୍ଷା କରିବା ତ୍ୟାଗ କଲା। ଯୁବତୀ ପେଟ ଭିତରେ ହିଁ ଶିଶୁକୁ ମାରି ଦେଇଥିଲା, ଯାହାକୁ କି ଆମେ ଭ୍ରୂଣ ହତ୍ୟା ଭାବରେ ଜାଣୁ। ଲୋକମାନେ ପୂଜା ପଦ୍ଧତି ଏବଂ ଧ୍ୟାନ କରିବା ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେଲେ। ସ୍ତ୍ରୀ ଏବଂ ପୁରୁଷ ଧର୍ମର ପାଳନ କରନ୍ତି ନାହିଁ। ବିବାହିତ ସ୍ତ୍ରୀ ଏବଂ ପୁରୁଷ ବିବାହ ପରେ ମଧ୍ୟ ଅବୈଧିକ ସମ୍ପର୍କ ରଖିଥାନ୍ତି। କାମ, କ୍ରୋଧ, ଲୋଭ, ଈର୍ଷାର ବୃଦ୍ଧି ଏହି ଯୁଗରେ ଦେଖାଦେଇଥିଲା ଏବଂ ଧୀରେ ଧୀରେ ହିଂସା ବହୁତ ବଢ଼ିଯାଇଥିଲା, ଯାହା ପାଇଁ ଲୋକେ ପରସ୍ପରର ହତ୍ୟା କରୁଥିଲେ। ସନ୍ତାନମାନେ ପିତା ମାତାଙ୍କ ସେବା କରୁନଥିଲେ। ଲୋକଙ୍କଠାରେ ତାମସିକ ଗୁଣ ବଢ଼ିଥିବାର ଦେଖାଦେଇଥିଲା। ସାତ୍ವಿକ ଖାଦ୍ୟ ପ୍ରତି ଅରୁଚି ଏବଂ ତାମସିକ ଖାଦ୍ୟ ପ୍ରତି ରୁଚି ବୃଦ୍ଧି ପାଇବାରେ ଲାଗିଲା। ସମସ୍ତ ମନୁଷ୍ୟ କିଛି ନା କିଛି ରୋଗରେ ପୀଡ଼ିତ ହେବାର ଦେଖାଦେଇଥିଲା। ବନ୍ଧୁଗଣ, ଯୁଗ ସହିତ ଏହିପରି ଭାବରେ ମନୁଷ୍ୟର ଲକ୍ଷଣରେ ପରିବର୍ତ୍ତନ ଦେଖାଦେଇଥିଲା। ସତ୍ୟ ଯୁଗରେ ଯେଉଁ ଧର୍ମ କାର୍ଯ୍ୟ 10 ବର୍ଷରେ ପୂର୍ଣ୍ଣ ହୋଇଥାଏ, ତ୍ରେତୟାରେ ତାହା ଗୋଟାଏ ବର୍ଷରେ ପୂର୍ଣ୍ଣ ହୋଇଥାଏ, ଯାହାକି ଦ୍ୱାପର ଯୁଗରେ ମାତ୍ର ଗୋଟାଏ ମାସରେ ପୂର୍ଣ୍ଣ ହୋଇଥାଏ ଏବଂ କଳି ଯୁଗରେ ସେହି ଧର୍ମ କାର୍ଯ୍ୟ ମାତ୍ର ଗୋଟାଏ ଦିନରେ ହିଁ ପୂର୍ଣ୍ଣ ହୋଇଥାଏ। ସତ୍ୟ ଯୁଗର ଆଦର୍ଶ ଥିଲା ସମ୍ପୂର୍ଣ୍ଣ ବିଶ୍ୱ ମୋର ପରିବାର। ତ୍ରେତୟା ଯୁଗର ଆଦର୍ଶ ହେଲା ମୋର ଦେଶ ହିଁ ମୋର ପରିବାର। ଦ୍ୱାପର ଯୁଗର ଆଦର୍ଶ ଥିଲା ମୋର ପରିବାର ହିଁ ମୋର ପରିବାର ଏବଂ ଶେଷରେ କଳି ଯୁଗର ଆଦର୍ଶ ହେଲା ମୁଁ ହିଁ ମୋର ପରିବାର।
ବନ୍ଧୁଗଣ, ଏହା ଥିଲା ଚାରୋଟି ଯୁଗର ରହସ୍ୟ ଏବଂ ମନୁଷ୍ୟର ଚରିତ୍ର। ଆମେ ଖୁବ୍ ଶୀଘ୍ର ଦେଖା ହେବା ପୁଣି ଏକ ନୂତନ ଖଣ୍ଡରେ ଏକ ନୂତନ ରହସ୍ୟ ସହିତ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଆଶୀର୍ବାଦିତ ରୁହନ୍ତୁ। ଜୟ ଜଗନ୍ନାଥ।